ଆପଣ ଅଧିକ ଦିନ ଗୋଟେ ପର୍ସ ବ୍ୟବହାର କରୁଛନ୍ତି କି? ପର୍ସରେ ଅଦରକାରୀ କାଗଜପତ୍ର ରଖୁନାହାନ୍ତି ତ? ଏଭଳି କଲେ ପଡ଼ିପାରନ୍ତି ସମସ୍ୟାରେ। ଏହା କରିବା ଦ୍ୱାରା ଆପଣଙ୍କର ଆର୍ଥିକ ସମସ୍ୟା ଲାଗି ରହିଥାଏ। ଦର୍ଶକ ବନ୍ଧୁ, ଜୀବନରେ ଟଙ୍କାର ଆବଶ୍ୟକତା ଅନେକ। ଏଥିପାଇଁ ସମସ୍ତେ ରୋଜଗାର କରିବାକୁ ଭିନ୍ନ ଭିନ୍ନ ପନ୍ଥା ଆପଣେଇଥାନ୍ତି। ମାତ୍ର ପରିଶ୍ରମ ପରେ ମଧ୍ୟ କଷ୍ଟ ଅର୍ଜିତ ଧନ ଯଦି ପାଖରେ ନ ରୁହେ, ତେବେ ମନରେ ଅଶାନ୍ତି ରହିବା ସହ ଜୀବନ ତୁଚ୍ଛ ଲାଗେ। କେତେକ ସମୟରେ ଚେଷ୍ଟା କଲେ ମଧ୍ୟ ଟଙ୍କା ସଞ୍ଚୟ ହୋଇପାରିନଥାଏ। ଫଳରେ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିଥାଏ। ପର୍ସରେ ପଇସା ରହିନଥାଏ, ଅଧିକ ଅଯଥାରେ ଖର୍ଚ୍ଚ ହୋଇଥାଏ। ଏପରି ସମସ୍ୟା ଥିଲେ ସଭିଏଁ ଖୁବ୍ ଚିନ୍ତିତ ରହିଥାନ୍ତି। ଜ୍ୟୋତିଷ ଶାସ୍ତ୍ରରେ ପର୍ସ ସହ ଜଡ଼ିତ କିଛି ଉପାୟ ରହିଛି। ସେହି ଉପାୟ ପ୍ରତି ଧ୍ୟାନ ଦେଲେ ଟଙ୍କା ସଠିକ୍ ଭାବରେ ସଞ୍ଚୟ ହେବା ସହ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଅନେକ ସମୟରେ ଦେଖାଯାଇଥାଏ, ଲୋକ ଅଧିକ ବର୍ଷ ଯାଏଁ ଗୋଟିଏ ପର୍ସ ରଖିଥାନ୍ତି। ପର୍ସ ଫାଟିବା ପରେ ମଧ୍ୟ ସେହି ପର୍ସକୁ ବ୍ୟବହାର କରିଥାନ୍ତି। ମାତ୍ର ଫାଟି ଯାଇଥିବା ପର୍ସ ରଖିବା ଅଶୁଭ ହୋଇଥାଏ। ଏହାଦ୍ୱାରା ମା ଲକ୍ଷ୍ମୀ ଅସନ୍ତୁଷ୍ଟ ହୋଇଥାନ୍ତି। ଫଳରେ ଆର୍ଥିକ ସମସ୍ୟା ଲାଗି ରହିଥାଏ। ତେଣୁ ସର୍ବଦା ସଫା ଓ ସଠିକ୍ ପର୍ସ ବ୍ୟବହାର କରନ୍ତୁ। ଫାଟିବା ମାତ୍ରେ ତୁରନ୍ତ ପର୍ସ ବଦଳାଇ ଦିଅନ୍ତୁ। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ପର୍ସରେ ଅଦରକାରୀ କାଗଜପତ୍ର ଆଦୌ ରଖନ୍ତୁ ନାହିଁ। ଅନେକ ଲୋକ ପର୍ସରେ ବହୁ ପୁରୁଣା କାଗଜ ରଖିଥାନ୍ତି। ଏପରି କରିବା ଦ୍ୱାରା ପର୍ସରେ ଆଦୌ ଟଙ୍କା ରହିନଥାଏ, ଅଯଥାରେ ଖର୍ଚ୍ଚ ମଧ୍ୟ ହୋଇଥାଏ। ପର୍ସକୁ ସର୍ବଦା ପରିଷ୍କାର ରଖନ୍ତୁ। କିଛି ଲୋକ ପର୍ସରେ ଦେବୀ ଦେବତାଙ୍କ ଫଟୋ ରଖିଥିବାର ଦେଖାଯାଇଥାଏ। କିଛି ଦିନ ମଧ୍ୟ ସେହି ଫଟୋ ନଷ୍ଟ ହେବା ପରେ ଘରେ ଦାରିଦ୍ରତା ଆସିଥାଏ ଓ ଧନର ଅଭାବ ଲାଗିଥାଏ। ତେଣୁ ଏପରି କରନ୍ତୁ ନାହିଁ। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।
ଆଶା କରୁଛୁ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଏଭଳି ଅପଡେଟ୍ ଖବର ଜାଣିବା ପାଇଁ ଦିନଲିପି ଲାଇଭ୍ ସହିତ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଧନ୍ୟବାଦ।